କେନ୍ଦ୍ରାପଡ଼ା ସଦର ଥାନା ସରାପୁର ଅଞ୍ଚଳରେ ଜଣେ 9 ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗ। ଚତୁର୍ଥ ଶ୍ରେଣୀରେ ପଢୁଥିବା ନାବାଳିକା ଜଣକ ଗତକାଲି ସନ୍ଧ୍ୟାରେ ନିଜ ଘର ବାଡ଼ିପଟକୁ ଶୌଚ ପାଇଁ ଯାଇଥିଲା। ତେବେ ଏହି ସମୟରେ ତାଙ୍କ ଘର ପାଖରେ ଜଣେ ସମ୍ପର୍କୀୟ ଭାଇ ନାବାଳିକାଙ୍କ ପାଟିକୁ ଚାପି ଧରି ଉଠାଇ ନେଇଥିଲେ। ପରେ ପରେ ଖରାପ ବ୍ୟବହାର ପରେ ନାବାଳିକାକୁ ପ୍ରଲୋଭନ ପାଇଁ ଟଙ୍କା ଦେଉଥିଲା ଅଭିଯୁକ୍ତ। ଏହି ସମୟରେ ନାବାଳିକାଙ୍କ ମା ଦେଖି ଝିଅ ନିକଟରୁ ଘଟଣା ଜାଣି ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି ପୋଲିସ।
ବହୁତ ଦୋକାନ ଡାକିଲା, ମୁଁ ଯାଉଥିଲି, ସେ ଟାଣି ଘୋଷାରି ଧରିଲେ। ତାହେଲେ ବୋଉ ଆଇଲା, ତାପରେ ଛାଡ଼ିକି ଡିଆଁ ମାରିଲେ, ପଳେଇଲେ।
ଝିଅ ପରିସ୍ରା ଉଠିଲା ସମୟରେ ତାକୁ ଟେକି ନେଇ ତା ହାତ ଧରି ଟାଣି ନେଇଗଲା, ତା ପାଟି ବୁଜିଦେଲା, ଲାଟିନ୍ ପଛ ଆଡ଼କୁ ନେଇଗଲା। ମୁଁ ଦୋକାନକୁ ଝିଅକୁ ପଠେଇବା ସମୟ ପଠେଇବି ବୋଲିକିରି ଗଲା ସମୟରେ ଝିଅ ସେଠୁ ହାଉଳି ଖାଇକିରି ଦୌଡ଼ିକି ଆସିକି ମୋତେ ସେଠୁ କୁଣ୍ଢେଇ ପକେଇଲା। ମୁଁ ସେଠୁ ତାକୁ ଝିଅକୁ ସବୁ ପଚାରିଲି, ଝିଅ ସବୁ ଏଇ କଥା ସବୁ